ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ଗ୍ରାମ ପଞ୍ଚାୟତ ଦାମୋଦରପୁର ଗ୍ରାମରେ ପକ୍କା ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ନିକଟରେ ବିନମ୍ର ନିବେଦନ କରିଆସୁଥିଲେ କବିତା। କବିତାଙ୍କ ପରିବାର ନିବେଦନ ପରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକାରେ ହିତାଧିକାରୀଙ୍କ ନାମ କବିତା ନାୟକ ଏବଂ ପିତାଙ୍କ ନାମ ଧ୍ରୁବ ନାୟକ ଆସିଥିଲା। ହେଲେ ବର୍ତ୍ତମାନର ପଞ୍ଚାୟତ ସ୍ତରୀୟ ନେତାମାନେ ଯୋଜନାବଦ୍ଧ ଭାବେ ନିଜର ପୈତୃକ ସମ୍ପତ୍ତି ଭାବି ତାଙ୍କ ନାମକୁ କାଟିଦେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ କବିତା ନାୟକଙ୍କ ନାମ ଆସିଥିଲା। ନାମ ଆସିଲା ପରେ ପଞ୍ଚାୟତ ସ୍ତରରେ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ହେଲେ ପରେ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ରାଜନୈତିକ ହୀନ ମନୋଭାବ ନେଇ ଯୋଜନାବଦ୍ଧ ଭାବେ ଏକ ମିଛ ଦରଖାସ୍ତ ବିଡ଼ିଓଙ୍କୁ ଦେଇ ତାଲିକାରୁ ନାଁକୁ କାଟିଦେଇଥିବାର ଅଭିଯୋଗ ହୋଇଛି। ତେବେ କବିତାଙ୍କ ପରିବାର କହିଲେ ଦୁଇ ପିଲା, ସ୍ୱାମୀ ପତ୍ନୀକୁ ନେଇ ଗଠିତ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଚାରି ପ୍ରାଣୀ କୁଟୁମ୍ବ ଚାଳ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏହିସବୁ ଘଟଣା ସମ୍ପର୍କରେ ନିଶ୍ଚିନ୍ତକୋଇଲି ବିଡ଼ିଓଙ୍କୁ କବିତା ଅଭିଯୋଗ କରିଥିଲେ ମଧ୍ୟ ବିଡ଼ିଓ ତଦନ୍ତ କରିବାକୁ କହିଦେଇ ଚୁପଚାପ ବସିପଡ଼ିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଡ଼ିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କୁ ପଚାରିବାରୁ ବିଡ଼ିଓ କହିଲେ, ଆମେ ଇନକ୍ୱାରି କରିବୁ ଏବଂ ସିଧାସଳଖ ବାଇଟ୍ ଦେବା ପାଇଁ ମନା କରିଦେଇଥିଲେ। ତେବେ କବିତା ନାୟକ ଆମ ପ୍ରତିନିଧିଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଜିଲ୍ଲା ସ୍ତରୀୟ ଉଚ୍ଚ ପଦସ୍ଥ ସରକାରୀ ବାବୁ ଏବଂ ବ୍ଲକ ସ୍ତରୀୟ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ଘର ଖଣ୍ଡିଏ ପାଇଁ। ତେବେ ଏହି ଗରିବ ଅସହାୟ ପରିବାରଙ୍କୁ କି ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ଆଜ୍ଞା।
ମାଉସୀ, ଆପଣଙ୍କ ପରିଚୟଟା ଦେବେ?
କବିତା ନାୟକ।
ପଞ୍ଚାୟତ?
ତରତ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର? ଅସୁବିଧା କ'ଣ ହେଇଛି ସେ ଜଣେଇବେ, ଜଣାନ୍ତୁ।
ଆଉ ଆମର ଲେଟ୍ରେ ନାଁ ଆସିଲା ହେଲା, ପଲ୍ଲୀ ସଭା ହେଲା, ପଲ୍ଲୀ ସଭାରେ ନାଁ ଆସିଲା, ଲେଟ୍ରେ ନାଁ ଆସିଗଲା, ଆମର ଘର ଆସିଗଲା। ଆମର ବି ଲେଟ୍ରେ ନାଁ ଆସିଲା ପରେ ସେଠୁ ଡକୁମେଣ୍ଟ ମଗେଇଲେ, ବ୍ଲକରେ ନେଇକି ପଞ୍ଚାୟତରେ ଆମେ ଦେଲୁ। ପଞ୍ଚାୟତରେ ଆମେ 4 ମାସ ହେଲା ଘର କାଟିଲେ ହିଁ ଆମକୁ ଜଣା ନାହିଁ। ଯେଉଁଦିନ ଘର କାଟିଲେ ଆମେ ଜାଣିଲୁ, ଆମେ ସେଦିନ ସରପଞ୍ଚ କତିକି ଗଲୁ, ନ୍ୟାୟ ସରପଞ୍ଚ କତିକି ଗଲୁ, ଜିଲ୍ଲା ପରିଷଦ କତିକି ଗଲୁ, ଚେୟାରମ୍ୟାନ୍ କତିକି ଗଲୁ, ଗିରିଶ କତିକି ଗଲୁ, ସମସ୍ତଙ୍କୁ କହିଛୁ। ସମସ୍ତେ ଖାଲି କହୁଛନ୍ତି ଯେ ହଁ ହେବ। କିନ୍ତୁ ଆମେ ଦେଖିଲୁ, ବ୍ଲକ ବି ଗଲି, ବ୍ଲକରେ ଯାଇ ଦେଖିଲି ଯେ ଯେଉଁମାନଙ୍କର ନାଁରେ ଯାଇଛି କାଟିଛନ୍ତି, ସେମାନେ କହିବା କଥା ଯେ ଆମେ ଦେଇନୁ ଦରଖାସ୍ତ, ମିଛ ଦରଖାସ୍ତରେ ଆମର ଆମ ନାଁରେ ଦେଇ।